ଆଜିଠାରୁ ଆଗ ପାଠ ପଢ଼େଇ ସାରିବି, ତାପରେ ରୋଷେଇ କରିବି। କାରଣ ଖାଇଲା ବେଳକୁ ତ ବହୁତ ଲେଟ୍ ହେଉଛି। ତାହେଲେ ସନ୍ଧ୍ୟାବେଳୁ ମୁଁ ଗୋଟେ ରୋଷେଇ ଗୋଟେ ବଡ଼ରେ ବୋଲି ଭାବେ, କାରଣ ରୋଷେଇଟା କାମ ସରିଗଲେ ଗୋଟେ କାମ ଫିନିଶ୍। ସେଥିପାଇଁ ଶୀଘ୍ର ରୋଷେଇ କରିଦିଏ, ତାପରେ ଆସିକି ଫ୍ରିରେ ବସିକି ଛୁଆଙ୍କୁ ପାଠ ପଢ଼ାଏ। କିନ୍ତୁ ଭାବିଲି, କାଲି ରାତିରେ ହିଁ ଭାବିଲି, ନାଇଁ, ଆଙ୍କୁ ସନ୍ଧ୍ୟାବେଳୁ ବସି ପାଠ ପଢ଼େଇବି, 7, 7:30ଠୁ ପାଠ ପଢ଼େଇବି 9:30 ଯାଏ, ତାପରେ 9:30ରେ ରୋଷେଇ କରିବି। କାରଣ ଖାଇଲା ବେଳକୁ 10:30, 11ଟା, ପ୍ରାୟ 11ଟା ବେଳକୁ ଆସୁଛନ୍ତି। ସେ 9:30ରେ ଯିବି, ରୋଷେଇ କରିବି, 11ଟାରେ ଠିକ୍ରେ ଖାଇବେ, ଗରମ ଗରମ ଖାଇବେ, ଭଲ ଖାଇବେ, ଆଉ ଏମାନଙ୍କ କାମ ବି ଠିକ୍ରେ ହେବ। ଚାଲିଲୁ, ଏବେ ଏମାନଙ୍କୁ ପାଠ ପଢ଼େଇବି। ତୋ ବ୍ୟାଗ୍ ପତ୍ର ଆଣେ। ହଁ, ଟାଟା କାହିଁକି? ମୁଁ ଏବେ ଆରମ୍ଭ କଲି। ଆଉ ଏକ ଆଣେ ତୋ ବ୍ୟାଗ୍। ଏ ଗୁଗୁ, ତୋ ବ୍ୟାଗ୍ ଆଣ, ଆଣ। ଚାଲି, ଏବେ ପାଠ ପଢ଼େଇବି। କହନ୍ତି କହ, good evening, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି। ଚାଲନ୍ତୁ, ଟାଟା, ଟାଟା ନା ବାଏ ବାଏ। ହାଇ କହ, ହାଇ।
ହାଇ। ହାଇ।
ଚାଲ, ପାଠ ପଢ଼ିବା ଆରମ୍ଭ କରିବେ। ପାଠ ପୁରା ମାନେ ଏତେ ଡଲ୍ ହେଇଯାଉଛି ରିଷି, ମୁଁ ଜାଣିପାରିନି। ଏତେ ଭଲ ଥିଲା, A1ରେ ଥିଲା, ଏବେ B1କୁ ଆସିଗଲା। ଏତେ ପୋଜିସନ୍ ତାର ବହୁତ ଖରାପ ହେଇଗଲା। ଦେଖ କେମିତି ହେଉଛି। ଆସି ରାତି କେତେଟା ବାଜିଲାଣି? 11ଟା ବାଜିଲାଣି। ଦେଖ, କହୁଛି ରାତିରେ କୁରକୁରି ଖାଇବ। କ'ଣ ଖାଇବୁ? ମୁଁ ତାଠୁ ଡବା ନେଇ ଫୋପାଡ଼ି ଦେଲି ବୋଲି ସେ ଚିଲଉଛି। କ'ଣ ଖାଇବୁ, କ'ଣ ଖାଇବୁ? ଆଣିଲୁ ଏ ଗୁଗୁର ଏ ପ୍ୟାଣ୍ଟଟା ଫୋପାଡ଼ି ଦେବା। ଦେଖ ଭାଇ କେମିତି ଲୁଚିଛି। ଭାଇ କାହିଁ ଲୁଚିଛି କହିଲୁ? ଭାଇ କହିଲା ମୁଁ ସାର୍ଟ ଖୋଲି ଦେଇଛି, ସେଥିପାଇଁ ଲୁଚିଛି। ହଉ, ଏଇଠି ବନ୍ୟା ପାଣି ଚାରିଆଡ଼େ ଆସିଗଲାଣି। ହେଲା, ନଈ ବନ୍ଧରେ ବନ୍ୟା। ଓହୋ।
ସବୁଆଡେ ହେଇଗଲା, ଖାଲି ଆମ ଆଡ଼ିକି।
ମା, ରାତିରେ ଭୂତ କେମିତି ଡାକିବ? କୋଉ ଲାଇଟ୍ ଲଗେଇଲେ?
ସେ ଭୂତ ଗୁରା ସବୁ ସେଇ ଏସି ପଟୁ ବାହାରିବି।
ହେ, ତୁ ଏଇନା ସେ ଏସି ଫେସି କଥା କଣ? ବନ୍ଦ କର, ବନ୍ଦ କର। ଦେଖି, ବଦମାସ ପିଲାଟା। ଏସି ଲଗେଇଲେ ତ ଗରମ ଲାଗୁଛି, ଏସି ଲାଗିଲା ମୁଁ ଶୋଇବି। ଏସି ନ ଲାଗିଲେ ମୁଁ ଶୋଇବିନି। ପାଣି ନ ପଡୁ ପଡୁ।
ଯାଇଥିଲି।
ଏ, ତୁ କୋଉ ସ୍କୁଲ ଯିବୁ? ସ୍କୁଲ ଯିବୁ? ଏ, ତୁ ସ୍କୁଲ ଯିବୁ ଟି? ତୁ କୋଉ ସ୍କୁଲ ଯିବୁ? ଆଁ, ତୁ ଅନଉଛୁ କଣ? ସକାଳୁ ସକାଳୁ କି ହଇରାଣ କରୁଛନ୍ତି। ଏଇଟା ମୋର, ଏଇଟା କାହାର?
ଗୁଗୁ ଦେଖ, ଆଉ ଗୋଟେ ଗୁଗୁ ସେଠି, ଆଉ ଗୋଟେ ଗୁଗୁ।
ତୋର ଏଇନା କାନ୍ଧରେ ପକେଇଦେଲେ ତୁ ବାହାର କରିବୁନି। ହଉ, ନିଅ ବ୍ୟାଗ ବାବୁ ନା।
ଚାଲ ପେକୁ।
ପେକୁଲ ଚାଲ। ଚାଲିଲେ ସବୁ ସ୍କୁଲ। ମାମା ଦିଦି ତା ବ୍ୟାଗ କାନ୍ଧରେ ପକେଇ ଦେଇ ପଳେଇଛି। ଆଲା, ଗଲା ଗଲା, ଗଳି ପଡ଼ିବ। ଏ ହେଇ, ଆସେ ଘର ଭିତରକୁ ଆ। ଭାଇ ଯାଉଛି। କେତେବେଳକୁ, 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 କେତେବେଳକୁ? କାହିଁକି ହଉଛୁ କାହିଁକି? ହଉଛୁ କାହିଁ ଏମିତି? ଗାଡ଼ିଟା କୁଆଡ଼େ ଗଲା? ଏମିତି ହଅନି, ମତେ ଇରିଟେଟ୍ ଲାଗୁଛି। ଯା ଯା, ସ୍କୁଲ ଯା, ଯା, ସ୍କୁଲ ଯା।
ମାଙ୍କଡ଼ କରିଦେଲି। ହଁ, ଯା ମାଙ୍କଡ଼। ଡେରି ହେଲାଣି, ପଳା। ଯା ପଳା। ଦେ, ମୁଁ ସାଇଜ କରିଦେଉଛି। ଦେ ସେ ଆଖି ପାଖ। ଆସିଲାଣୁ ମାନେ ଗାଧେଇକି କେତେବେଳୁ ତୁ ଆସିଲାଣୁ? ତୁ ଦଉନୁ, ସେ ପାଟି ପାଖ ସାଇଜ କରିଛି। ମାନେ ନିଜ ସୁଜ୍ ବି ସେ ଟିକେ ପଲିସ କରିବୁନି?
ସୁଜ୍ କାଲି ହବ।
ପାନିଆ ଭାଙ୍ଗିଲା। ପାନିଆକୁ ଏମିତି କରି କରି ଦାନ୍ତ ଭାଙ୍ଗୁଛୁ।
ଆଉଲୁ।
ଉଠି ତୁ ପଳେଇଲୁ। ତୁ ଏଠି ରହିଲୁ, ମତେ ବିରକ୍ତ ଲାଗିଲା।
ତୁ ବାଡଉଛୁ।
ନା।
ବାଡଉଛୁ, ମୁଁ ଯିବିନି।
ପଳା ଏଠୁ।
ନା, ମୁଁ ଯିବିନି।
ନ ଯା, ତୋର ଗାଡ଼ି ଆସି ଗଲେ ତୁ ହଇରାଣ ହବୁ। ମୋର ମତେ କହିବୁନି ସେତେବେଳକୁ। କେତେବେଳୁ ଆସିଲାଣି ମାନେ ମୁଁ। ଯା ଯା ଯା। ହଉଛି କେମିତି ହଉଛି, ଭାରି ଇରିଟେଟ୍ କରିଦେଉଛନ୍ତି ସବୁ। ପାନିଆକୁ କ'ଣ କରୁଛି, ଦାନ୍ତ ଭାଙ୍ଗିକି ଥୋଇ ଦେଉଛି ସବୁ ପାନିଆ। ଆରେ ମୁନି, ମୁନି କବାଟ ଖୋଲା କରିଦେଇଗଲା। ସିଏ ଗଲା, ଗୁଗୁ ଗଲା, ଗୁଗୁ ପରେ ଏଇଠି ରିଷି ଗଲା। କେମିତି ହଉଛି ରିଷି, ଏତେ ଇରିଟେଟ୍ କରିଦେଉଛି, ପାଗଳା ହେଇଯିବ ମଣିଷ। ଆମେ ଚାଲ ନଈ ଦେଖିବାକୁ। ଆଉ ଆମେ କହିବୁ ଭାରତ ମାତା କି ଜୟ। ଆ ନଈ ଦେଖି।
ନଦୀ ଭାଙ୍ଗିଗଲାଣି, ଆମେ ଆଉ
ଗୁଡି।
କେମିତି କ'ଣ କରିବା? ବିଛୁଆତି ଗଛ ନାହିଁ ତ?
ବିଛୁଆତି ଗଛ, ବିଛୁଆତି ଗଛକୁ ଯେତିକି ଡର ନା, ସାପକୁ ଡର। ପିଙ୍କୁ ଆଇଲାଟି, କହିଲା ମୁଁ ଯିବି।
ବାଉଁଶ ପୋକ ମୋ ଛୁଆ ମୁଣ୍ଡରେ ଲାଗୁଛି।
କହିଲା ମୁଁ ଯିବି, ତାକୁ ଭୋକ ହେଲା। ଅଣେ ନଈରେ ପାଣି ପଶିଯାଇଛି ମାନେ ଖାଲି ସାପ ଏ ଭିତର ଆଡ଼େ ପଶି ଆସିବେ। ନଈରେ ବହୁତ ବଡ଼ ବଡ଼ ସାପ ନୁହଁ? ଇଲୋ ମାଲ, ଏଇଠି।
ବାଲି ବସ୍ତା ପଡିଥିଲା।
ଘୋଳିଆ ପଡ଼ିଥିବ।
ଏ ଯୋଉ
ନଈର ପାଣି ଆସିଗଲା ରୋଡ଼ ଉପରେ।
ଆରେ, ପିଚୁ ହେଇଯାଇଛି।
ହଁ, ତମେ ଦେଖିନୁ କି ଏଇ
ବନ୍ଧ ଯାଏ ପାଣି ଆଇଲା।
ଅସନା ଅସନା। ଆରେ ପାଣି ଏ ବୁଡ଼ିଗଲାଣି ବା ମମି।
ଆଉ କଣ?
ଆଲେ ଏ ପଠାକୁ ବନ୍ଧକୁ ବା ପାଣି।
ବନ୍ଧକୁ ପାଣି।
ଇଏ ଗଛ ବୋଲି ଜଣା ପଡୁନି। ନାଇଁ, ମୁଁ ଦେଖିକି ଆସୁଛି। ଆଉ ଯିବା କଣ? ଏଇ ବା ପାଣି ହେଇଠି, ଏଇଠି ବୁଡ଼ିଗଲେ ଏଇ ସବୁ।
ବନ୍ଧ ଯାଇ ଆସିଲା ଆଉ କେତେ ବାଟ ରହିଲା?
ପାଣି। ପୁରା ନଈ ଫୁଲ। କୋଉଠି ଗୋଟେ ପରିଷ୍କାର
ସେଟା କଣ କୁକୁର ନା କଣ ମରିକି ପଡିଛି? କୁକୁର ଶୋଇଛି ନା?
କପଡ଼ାଟା। ଏ କେତେ ଜୋରେ ସୁଅ ଦଉଛି। ସିଆଡ଼ିକି ଚାଲ, ଗୋଟେ ଫାଙ୍କାରେ ଦେଖିବା। ଏ ବଣ ଭିତରେ ସେ।
କଣ ସବୁ ଥୁଆ ହେଇଛି ଗାଡି ଫାଡି?
ଏଇଟା ପିଚୁ ଦେଖ, ନଈ ପୁରା ଫୁଲ ପାଣି। ସେଇଠି ଆମ ନଦୀ ବନ୍ଧ କରକୁ ପାଣି ଲାଗିଛି। ଏଇ ଯାଇ ତ ପାଣି ଲାଗିଲାଣି ଆଉ ନା, ପୁରା ବୁଡ଼ିଗଲାଣି ସବୁଆଡ଼େ ସେପଟେ। ମାନେ ଆ ଭିତରେ ଯେତେ ସାପ ଗୋଧି ଫୋଧି ସବୁ ଥିବେ, ସବୁ ଭାସିକି ଆସିବେ ଆଉ ଏ ଘର ଭିତରକୁ ରହିବେ। ଆଙ୍କ ଘରକୁ ଭାରି ଡର ନା?
ଆଉ ପାଣି।
ପାଣି ପୁରା ପାହାଚକୁ ଲାଗିଛି।
8 ଦିନ ଖଣ୍ଡେ ଏଇଠି ଲାଗିଲେ ଏରା ସବୁ ସରିଯିବ।
ଗଛ ଇଏ ଯିଏ ଚାଷ କରିଥିବ ସବୁ ଯିବ ତାର ଗଲା।
ହଁ, ସେ ଯୋଉ ଚାଷ କରିଥିବେ ଯିଏ।
ନଈ। ସେପଟେ ଆଗରୁ କଦଳୀ ଗଛ ଚାଷ।
ଗୋଡ ସେଇପଟେ ତ ଯିବ।
ଗୋଡ଼ ଏ ମମି, ସାପ ଫାପ। ଆମେ ଦେଖିକି ଆସିଲୁ ନଈ ପାଣି, ଦେଖିଲୁ କେତେ ଇଏ ହେଇଛି। ହଁ, ସେ ଗୋଡ଼ ଧୁଆ ହବ, ତମେ ବ୍ୟସ୍ତ ହଉଛ କାହିଁକି?
ଅସନା।
ଅସନା ଅସନା।
ମମି କହିବ।
କାହିଁକି? କୋଉଠି ଆମ ଚପଲ?
ଆମେ ତ ମାଡୁନୁ, ଆମେ କେମିତି?
ତମେ ଏମିତି ଲୁଗାଟା ଏତେ ଜୋରେ। କେତେ ଖରା ଗରମ। ଆଇଲୁ ଦେଖିକି ନଈ ପାଣି। ଆଉ ଗୁଗୁ ଆଉ ରିଷିକି ଆଣିଥିଲା, ଭାରି ହଇରାଣ ସେଟା।
ମାନି ନଥାନ୍ତେ।
ମାନି ନଥାନ୍ତେ। ରିଷି ଗୁଗୁ ତ ଜମା ମାନି ନଥାନ୍ତା। Oh my God, Gugu ଗୁଗୁ ଆସୁଛି, କହୁଛି "ଓ ମାଇ ଗଡ୍, ଓ ମାଇ ଗଡ୍" ହଉଛି। ଆଇଲା, ଆଇଲା, ଗୁଗୁ ଆଇଲା। ଏଇ କାଗଜଟା ପୁରେଇଲି ପକେଟରେ। କି ଆଇଲା କି ଗୁଗୁ ଆସୁଛି। ବାଁ ହାତରେ। ହସ୍ପିଟାଲରୁ ଆସିଲୁ, ଗୁଗୁକୁ ସ୍କୁଲରୁ ନେଇକି ଆସିଲୁ। ଗୁଗୁ କେତେ ଦୁଷ୍ଟ ହେଉଥିଲା। ବାବା, ସୁଜୋଲା ର ର, ସୁଜୋଲି ଦେ। ହଁ, ସେ ଥାଉ। ବଦଳ ତୋର ବଦଳ ବଡ଼ି ଦେ। ଗୋଡ଼ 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 କାଢ଼େ, କାଢ଼େ। ହଁ, ଓଠରେ ସବୁ ନେଲ୍ ପଲିସ୍ ଲଗାନ୍ତି। ଦେ, ଗୋଡ଼ କାଢ଼େ। ଆରେ, ଗୋଡ଼ କାଢ଼ୁନୁ। ଦେ, ଗୋଡ଼ କାଢ଼େ। ଦେଖ ପିନ୍ଛି, ଦେଖ ଗୋଟେ ପିନ୍ଛିକି। ଏ ଏଇ ରହ, ଏ ରହ। ଦୌଡ଼ିଲା ବାବୁ। ନା ଭୋକ ହେଲାଣି? ଭୋକ ହେଇନି? ହଉ, ରହିଥା, ମୁଁ ଆଇରନ୍ ର ବାବା ତାତି ଥିବ, ମୁଁ ଆଇରନ୍ ଦଉଥିଲି। ବିସ୍କିଟ୍ ଖାଇବୁ? ଏ ରହ, ଡ୍ରେସ୍ ଚେଞ୍ଜ କର, ହାତ ଧୁଅ, ସବୁ କର। ଚୁଟି ଫୁଟି ସବୁ ଗଲା। ବାବା, କାହିଁ ହଇରାଣ କରୁଛୁ? ଯାଇଥିଲୁ ହସ୍ପିଟାଲ। ଗୋଟେ ଭଲ କଥା ଶୁଣନ୍ତୁ। ଗୋଟେ ହସ୍ପିଟାଲ ଯାଇଥିଲୁ, ଯେଉଁ ଆକ୍ଚୁଆଲି ମୋର ମଝିରେ ଟିକେ ବିପି ହାଇ ହେଇଯାଇଥିଲା, ସେଥିପାଇଁ ମୁଁ ମେଡ଼ିସିନ ଖାଉଥିଲି। 15 ଦିନ ପାଇଁ ଦେଇଥିଲେ। ମୁଁ 15 ଦିନ ଖାଇନଥିଲି, 8-10 ଦିନ ଖାଇଥିଲି। ହଁ, ଚାଲ ଡ୍ରେସ୍ ଚେଞ୍ଜ କରିଦେବା। 10 ଦିନ ଖାଇଛି। ଆଉ ଭାଇନାଙ୍କୁ ମିଛରେ କହିଲି, ହଁ, ମୁଁ ଖାଇଦେଇଛି 15 ଦିନ। ଆଉ କାଲି ପରଦିନ ଟିକେ ମୁଣ୍ଡଟା ଟିକେ ବିନ୍ଧା ହେଲା। ହଁ, ଦେବି ଦେବି ଦେବି, ବସ୍ ଆସ। ପରଦିନ ଟିକେ ମୁଣ୍ଡଟା ବିନ୍ଧା ହେଲା, ସେ ବଟିକାଟା ଥିଲା, ମୁଁ ଖାଇଦେଲି ବିପି ବଟିକା, ଆଉ କହିଲିନି। ତାପରେ ଆଜି, କାଲି ଗୋଟେ ଦିନ ମଝିରେ ଗଲା, ଆଜି ଗୋଟେ ଦିନ। ବାବା, ହାତ ଧୋଇକି ମିକ୍ସଚର୍ ଖାଇବୁ। ର, ହାତ ଧୋଇଦେବୁ। ଆଜି କ'ଣ କଲି ସକାଳୁ, ମୁଁ ସବୁବେଳେ ସଜନା ପତ୍ର ବାପାଙ୍କୁ କହିଥାଏ ସିଝେଇକି ଖାଇଦିଏ। ଆଜି କ'ଣ କଲି, ସଜନା ପତ୍ରକୁ ଛେଚିକି ତା ରସଟା ପିଇଦେଲି। ପିଇଦେଲା ପରେ ବିପିଟା ପୁରା କମ୍ ହେଇ, ଆଜି ଗଲାବେଳକୁ ଟେଷ୍ଟ କଲାବେଳକୁ ବିପି ପୁରା କମିଯାଇଛି, ଲୋ ହେଇଯାଇଛି। ମୋତେ ହଁ, ଖାଇବ ଯା, ହାତ ଧୋଇଦେବା। କୁହାହେଲା ଯେ ରୁକ। ଆ ଶୁଣୁନ, ରୁହ। ଚାଲ ଦାଣ୍ଡ, ଆମ ଦାଣ୍ଡ ଘରକୁ ଯିବା। ଦାଣ୍ଡ ଘରେ ପ୍ରିନ୍ସ ଖେଳୁଛି। ଆସ, ଆଜା ଆସ, ଯା ଉପରକୁ। ଆଉ ତଳକୁ ଆସ, ଯିବା। ଆଚ୍ଛା, ଯାଉଛି, ଆସେ, ଏପଟେ ଆସେ। ହଁ, ଆଉ ଏ ସେଠି ଥୁଆ ହେଇଥିଲା, ମୁଁ ତାକୁ ସଜାଡ଼ି ଦେଲି ସବୁ। ଆମର ଅଲରେଡ଼ି ରୋଷେଇ ସରିଗଲା ଆଜି। ଆଜି ସଂକ୍ରାନ୍ତି, ରୋଷେଇ ହେଇଗଲା, ଅରୁଆ ଭାତ ହେଲା, ଉଷୁନା ଭାତ ହେଲା, ଡାଲମା ହେଲା, ଖଟା ଏଠି ବସିଛି। ବୋଉ ଏପଟେ ଡାଲମା ବଘାରୁଛନ୍ତି ଆଉ ମୁଁ ଏପଟେ ତଳେ ଭଜା ବସେଇଛି। ଭଜା ଏପଟେ ବସେଇ ଦେଇଛି। କାଲି ପରିବା କଟାକଟି ସେପଟେ ହେଇଥିଲା, ତ ବଜା ହେଇଛି। ମୋର ଅଳ୍ପ ସଜନା ଶାଗ ବଛା ହେଇକି ଥୁଆ ହେଇଛି, ସଜନା ଶାଗଟା ଖାଇବି। ଚାଲିଛି ମୋର ଏଠି ଭଜାଟା ବସେଇଛି। ଏ ଗ୍ୟାସ୍ଟା ବହୁତ ଜୋରସେ ଜଳୁଛି, ପୁରୁଣା ଗ୍ୟାସ୍ ତ ଜୋରସେ ଜଳୁଛି। ଆଉ ଛଚିନ୍ଦ୍ରାରୁ ତ ଯେଉଁ ପାଣି ଅଧିକା ବାହାରେ, ଏଇଠି ବସିଦେଲେ ଶୀଘ୍ର ପାଣିଟା ଅବଜର୍ଭ କରିଯିବ। କୁଆଡ଼େ ଆଇଲ? ଆଇଲ? ହଁ ଲୋ, କିଏ ଖାଇବ? ତୁ ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? କହୁଛୁ ଭଜା କରୁଛୁ, ମୁଁ ଖାଇବି। ଗୁଗୁ, ଗୁଗୁ, ଯିବା। କେତେ ଅସନା ହେଇଛି। ଚାଲ ଚାଲ ଥିଲ ଗଗ, ଚାଲ। ତୁ ଏଇଠି ବାରିକି କାହିଁ ସମ୍ବଳ ହେରିକା ଚାଲିଛି? ତାହେଲେ ସରୁ ସମ୍ବଳ ଜାଣିବା, ଗୋଡ଼ ଖୁଜୁଲି ହେବ। ହଁ, ମୁଁ କହୁଥିଲି ନା, ଯେଉଁ ମେଡ଼ିସିନଟା ଖାଇକି ଯେଉଁ ସଜନା ପତ୍ର ରସଟା ପିଇଲା ଖୁଣୁ ବିପି କମିଗଲା। ଆଉ ଗୁଗୁ ତ କଥା କୁହାଇଦେଲାନି। ଗୁଗୁକୁ ଏବେ ଶୁଆଇ ଦେଇଛି, ସେଥିପାଇଁ ଆସିଲି ଏଠି ପଦାକୁ କଥା ହେବା ପାଇଁ। ଏବେ କହୁଛି, ବିପି କମିଯାଇଛି। ଡକ୍ଟର ଦେଖିଲେ, କହିଲେ କିଏ ସେ କହିଛି ବିପି ବଢ଼ିଛି, ମେଡ଼ିସିନ ଦେଇଛି। ମୋତେ କାହିଁ ଠିକ୍ ଲାଗିଲାନି। ମୁଁ ଆଉ ଥରେ ଫେର ଯିବି ଚେକ୍ କରିବାକୁ। ବିପି ଲୋରୁ ମୁଣ୍ଡ କ'ଣ ହେଉଛି କି ବିପି ହାଇରୁ ମୁଣ୍ଡ କ'ଣ ହେଉଛି, ମୁଁ ଜାଣିପାରୁନି। ଏବେ ପୁଅକୁ ଶୁଆଇ ଦେଇଛି ଘରେ ତ, ରୁମ୍ରେ ଶୁଆଇ ଦେଇଛି, ସେଥିପାଇଁ ଆସିଲି ବାହାରେ କଥା। ସେ ଜମା ବି କଥା କୁହାଇ ଦେଉନି। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଟାଟା, bye bye.